ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ରିଲିଫ ପାଣ୍ଠି ଅଡିଟ୍ କରି ଦୁର୍ନୀତି ହଟାଇବାକୁ ଦାବିକଲା ସଂସ୍କାରବାଦୀ। ଦକ୍ଷିଣ ଓଡ଼ିଶା ଅଗ୍ରଣୀ ସଂଗଠନ ସଂସ୍କାରବାଦୀ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭାରତବର୍ଷରୁ କରୋନା ହଟାଇବା ଉଦ୍ଦେଶ୍ୟରେ 5 ଦଫା ପ୍ରସ୍ତାବ ଓ ଦାବି ସଂଗଠନର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ କରାଯାଇଛି। ଦାବିଗୁଡ଼ିକ ହେଲା, କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆସନ୍ତା ବର୍ଷ ଏପ୍ରିଲ ମାସ ଯାଏଁ ପ୍ରତ୍ୟେକ ସପ୍ତାହର ରବିବାର ଦିନଟିକୁ ସଟ୍ଡାଉନ୍ କରାଯାଉ। ସରକାରଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଯାଏଁ ଜନଗହଳିପୂର୍ଣ୍ଣ ପନିପରିବା ବିକ୍ରୟ କେନ୍ଦ୍ରଗୁଡ଼ିକୁ 500 ମିଟର ବ୍ୟବଧାନରେ ବିକେନ୍ଦ୍ରୀକରଣ କରାଯାଉ। ଫଳରେ ଜନସମାଗମ ହୋଇନପାରି କରୋନା ସଂକ୍ରମଣ କମିବାରେ ସହାୟକ ହେବ। ସବୁଠାରୁ ବଡ଼ କଥା ହେଲା, ରିଲିଫ ପାଣ୍ଠିର ଅଡିଟ୍ ନ ହେବା କାରଣରୁ କୋଟି କୋଟି ଟଙ୍କା ଦୁର୍ନୀତିପରାୟଣ ବ୍ୟକ୍ତିଙ୍କ ପାଖରେ ଠୁଳ ହେଉଛି ବୋଲି ସଂସ୍କାରବାଦୀ ସଂଗଠନ ଅନୁଭବ କରୁଛି। ତେଣୁ ନୂତନ ଆଇନ ପ୍ରଣୟନ କରି ରିଲିଫ ଫଣ୍ଡର ଯୁକ୍ତିଯୁକ୍ତ ଅଡିଟ୍ କରାଯାଉ। ଏହି ଦାବିପତ୍ର ସଂଗଠନର ସଦସ୍ୟ ଶିବପ୍ରସନ୍ନ ମିଶ୍ର, ପରୀକ୍ଷିତ ବେହେରା, ଦାଶରଥୀ ସାହୁ, ରବୀନ୍ଦ୍ର କୁମାର ସାହୁ, ବିଜୟ କୁମାର ପଟ୍ଟନାୟକ, ବସନ୍ତ କୁମାର ନାୟକ, ହିମାଂଶୁ କୁମାର ପଟ୍ଟନାୟକ, ଅଭିମନ୍ୟୁ ଧର ଓ ନୀଳାମ୍ବର ସାହୁଙ୍କ ଉପସ୍ଥିତିରେ ରାଜସ୍ୱ କମିଶନରଙ୍କ ସଚିବ ଶ୍ରୀମତୀ ସୁଜାତା ସାହୁଙ୍କୁ ପ୍ରଦାନ କରାଗଲା।
ପରିଚୟ ତ୍ରିନାଥ ମହାରଣା, ପ୍ରତିଷ୍ଠା ସଭାପତି, ସଂସ୍କାରବାଦୀ।
କ'ଣ କହିବା ଯେ ଆଜି ସାର୍?
ଆଜିର ଆମର ଦାବି ହେଲା, ଆପଣମାନେ ଜାଣିଥିବେ, ଗତ ବର୍ଷ ଠାରୁ ଯେଉଁ କରୋନା ହେଲା, ଆମେ ଧାରାବାହିକ ଭାବରେ ଜନସଚେତନତା କରି ଆସିଛୁ। ବର୍ତ୍ତମାନ ଚିନ୍ତା କଲୁ ଯେ କରୋନାକୁ ହଟାଇବାକୁ ଗଲେ କିଛି ପ୍ରସ୍ତାବ ସରକାରଙ୍କ ଠାରେ ଉପସ୍ଥାପନ କରିବୁ। ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସକମାନଙ୍କୁ ଆମର ଦାବି ଏବଂ ଆମର ପ୍ରସ୍ତାବ କ'ଣ ତାହା ଜଣାଇବା ପାଇଁ ଆଜି ଆମେ ଉପସ୍ଥିତ। ଆମର ଦାବି ହେଲା ପାଞ୍ଚଟି ଦାବି। ଆମ ଦାବି ହେଲା, ପ୍ରତ୍ୟେକ ରବିବାର ଏକ ବର୍ଷ ପାଇଁ ସଟ୍ଡାଉନ୍ କରାଯାଉ, ଯଦ୍ୱାରା କି ପରିବେଶ ଠିକ୍ ରହିବ, କିନ୍ତୁ ଜରୁରୀକାଳୀନକୁ ଛାଡ଼ କରାଯାଉ। ଦ୍ୱିତୀୟ ହେଲା, ଯେଉଁମାନେ ଅମାନ୍ୟ କରୁଛନ୍ତି, ସେ ଅମାନ୍ୟକାରୀଙ୍କୁ କଠୋର ଦଣ୍ଡ ବିନା କୌଣସି ପ୍ରକାର ସମାଧାନ ହୋଇପାରିବ ନାହିଁ। ତୃତୀୟ ଦାବି ହେଲା, ଆମେ ଦେଖୁଛୁ ଯେ ସହରରେ ଗୋଟିଏ ଜାଗାରେ ଯଦି ବଜାର ବସୁଛି, ପରିବା ମାର୍କେଟ, ସେଠି ଶହ ଶହ ପରିବା ବିକାଳି ବସୁଛନ୍ତି ଏବଂ ଶହ ଶହ ପରିବା କିଣିବା ପାଇଁ ଆସୁଛନ୍ତି, ଯଦ୍ୱାରା କି ସଂକ୍ରମଣ ହେବାର ବହୁତ ମାନେ ସମ୍ଭବ ରହିଛି। ତେଣୁ ଆମେ କହୁଛୁ, ମାନ୍ୟବର ମୁଖ୍ୟ ଶାସନ ସଚିବ ବହୁ ଆଗରୁ କହିଛନ୍ତି 500 ମିଟର ଭିତରେ ଗୋଟେ ଗୋଟେ ଚାଲିଯାଆନ୍ତୁ। କିନ୍ତୁ ଆମେ କହୁଛୁ, ଯେଉଁ 500 ମିଟର କଲେ ମାନ୍ୟବର ମୁଖ୍ୟ ଶାସନ ସଚିବ, ଆମେ ଅନୁରୋଧ କରୁଛୁ, ସେଇ 500 ମିଟର ଭିତରେ ପ୍ରତ୍ୟେକ ଜାଗାର ଲୋକମାନଙ୍କ ପାଇଁ କିଣିବା ପାଇଁ ସୁବିଧା କରାଯାଉ, ଯଦ୍ୱାରା କି ଗହଳି ହେବ ନାହିଁ, ଯଦ୍ୱାରା କି ଭାଙ୍ଗିଯିବ ମାର୍କେଟ ଚେନ୍ ଭାଙ୍ଗିଯିବ, ଗହଳି ହେବ ନାହିଁ। ତେଣୁ ତାହାକୁ ଯଦି କଡ଼ାକଡ଼ି କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକେ ଆଉ ଏତେ ଗାଡ଼ି ଘୋଡ଼ାରେ ବଜାର କରିବାକୁ ଆସିବେନି, ଲୋକେ ଚାଲିକି ଏତେ ବାଟ ଯାଇପାରିବେନି, ଯଦ୍ୱାରା ଲୋକଙ୍କୁ ସୁବିଧା ହେବ ଏବଂ ପରିବା ବିକାଳିଙ୍କୁ ସୁବିଧା ହେବ। ଆଉ ଗୋଟିଏ ହେଲା ଯେ ଯେଉଁମାନେ କି ଅମାନ୍ୟ କରୁଛନ୍ତି, ସେମାନଙ୍କ ପ୍ରତି କଠୋର ଦଣ୍ଡର ଆବଶ୍ୟକତା ରହିଛି। ତାପରେ ବର୍ତ୍ତମାନ ଆମେ ଦେଖିଲୁ, ବଡ଼ ପ୍ରଶ୍ନ ହେଲା, ଯେତେବେଳେ ସରକାରୀ ସଂସ୍ଥାର ସମସ୍ତ ବିଭାଗର ଆୟ ବ୍ୟୟର ହିସାବ ରଖୁଛନ୍ତି, ଅଡ଼ିଟ୍ କରାହେଉଛି, ସେଭଳି ଆଜି ଆମ ଦାବି ହେଉଛି ରିଲିଫ୍ ଫଣ୍ଡ, ରିଲିଫ୍ ଫଣ୍ଡକୁ ଅଡ଼ିଟ୍ କରାଯାଉ। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଇନ ପ୍ରଣୟନ କରନ୍ତୁ। ରିଲିଫ୍ ଫଣ୍ଡକୁ ଯଦି ଆପଣମାନେ ଯଦି ନ କରିବେ, ଅଡ଼ିଟ୍ ନ କରିବେ, ତାହେଲେ ଦୁର୍ନୀତି ବଢ଼ି ବଢ଼ି ଚାଲିଯିବ।
ଦାବି ପୂରଣ ନହେଲେ କ'ଣ କରିବା ଆପଣ?
ଯଦି ଦାବି ପୂରଣ ନ ହେବ, ଏହା ନିଶ୍ଚୟ ଆମେ ଆଶା କରୁଛୁ, କାରଣ ଆମ ଦାବି ଗୁଡ଼ାରେ କୌଣସି ପ୍ରକାର ଅସଙ୍ଗତ ନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନୁଷ୍ଠାନର ସଦସ୍ୟମାନଙ୍କର ବୈଠକରେ ଯାହା ନିଷ୍ପତ୍ତି ହେବ, ଆମେ ସେ ଅନୁସାରେ ନେବୁ କି ଧାରଣା ଦେବୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବୁ ବା କାହାକୁ ଭେଟିବୁ, ସେ କଥା ପରବର୍ତ୍ତୀ ବିଷୟ। କିନ୍ତୁ ଆମ ଦାବି ହେଉଛି ନ୍ୟାଯ୍ୟ ଦାବି। ଏହା ଦ୍ୱାରା କରୋନାକୁ ଆମେ ହଟାଇ ପାରିବା, ନଚେତ ଏ କରୋନା ଏମିତି ରହିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଓ ଚନ୍ଦନ ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।